ଦର୍ଶକ ବନ୍ଧୁ, ହରିବଂଶର ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ପାତାଳପୁର କେମିତି ନିର୍ମାଣ ହୋଇଥିଲା। ନିଜେ ସ୍ୱୟଂ ଭଗବାନ କଚ୍ଛପ ଅବତାରରେ ମେଦିନୀକୁ ନିଜ ପିଠି ଉପରେ ଧାରଣ କରିଥିଲେ। ଏବେ ଆମେ ସଂସାର ସର୍ଜନାର ଦ୍ୱିତୀୟ କାର୍ଯ୍ୟକୁ ଯିବା। ଏଥୁ ଅନନ୍ତରେ ପରୀକ୍ଷ ନାମେ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। କହିଲେ ବର୍ଣ୍ଣନା କର ସଂସାର ଭିଆଣ। ରାଜା ବାକ୍ୟେ କହୁଛନ୍ତି ସୁତ ତପୋଧନ। ବ୍ରହ୍ମାର ଯେଉଁ ତ୍ରିଦଣ୍ଡ ମେରୁ ଅଟେ କିଳା, ସକଳ ବ୍ରହ୍ମାଣ୍ଡ ସିନା ତହିଁରେ ଯୋଚିଲା। ଲହରୀର ଆଘାତେ ଯେ ସେ ମେରୁ କମ୍ପାଇ, ଅଷ୍ଟକିଳା କୁମାଇଲେ ତହିଁ ଦେବ ସାଇଁ। ଚାରିପାଖେ ଯେତେବେଳେ ବାଜିଲା ଲହରୀ, ଲହରୀ ଆଘାତ ପାଇ କମ୍ପେ ବସୁନ୍ଧରୀ। ତାହା ଦେଖି ଅମରସ ପାଏ ବେଦପତି, ହୁଙ୍କାର ଧ୍ୱନି କରିଣ ଉଠିଲେ ତଡ଼ତି। ଧାତିକାରେ ଦେହୁ ଲୋମ ଏକ ଉପାଡ଼ିଲେ, ଗୋଟିଏ କିଳା ଯୋଚିଣ ଦୁପେକ ବାନ୍ଧିଲେ। 90 ସହସ୍ର ଜୁଣ ଅଟେ ଲୋମ ଦୀର୍ଘ ମୋଟା, 84 ଜୁଣ ଲୋମର ଅଟେ ପ୍ରତି ଗୋଟା। ନାଗଲୋକ ଠାରୁ ପୁଣି ଶୂନ୍ୟ ଲୋକେ ଯାଏ, ମେରୁ ପାବଚ୍ଛ ପର୍ଯ୍ୟନ୍ତ ଲୋକ ମିଶା ଯାଏ। ପ୍ରଥମ ଲୋମ ଗୋଟିକୁ ଓପାଡ଼ିଲେ ଯାହା, ମନ୍ଦରଗିରି ବୋଲିଣ ନାମ ଦେଲେ ତାହା। ପୁଣି ଆରେକ ଲୋମକୁ ପୋତି ଆଣ୍ଟ କରି, ମେରୁର ପଶ୍ଚିମ ଭାଗେ କଲେ ବିନ୍ଧ୍ୟଗିରି। ବିନ୍ଧ୍ୟଗିରି ହେମଗିରି ନୀଳଗିରି ତିନି, ଏକାବେଳେ ପୋତିଲେ ସେ ତିନି ଲୋମ ଘେନି। ଗୋଟିକ ପରେ ଗୋଟିଏ ସ୍ଥାପିଲେ ସେମାନ, ତାହାପରେ ନିର୍ମାଣିଲେ ସୁଧର୍ମା ଯେ ପୁଣ। ଏ ସ୍ୱର୍ଗ ଉପରେ ସର୍ବଦେବତାଙ୍କ ଘର, ଏ ସ୍ଥାନରେ ଲୋକମାନେ ହୋଇବେ ଅମର। ସେହି ପୁର ରଚିବାରୁ ବସେ ସୁନା ଶିର, ସେହି ପୁରରେ ବସିଲେ ହୋଇବ ଅମର। ମର୍ତ୍ତ୍ୟପୁରର ଲୋକଙ୍କୁ ଯୁଗେକ ହୋଇବ, ଅମରପୁର ଲୋକଙ୍କୁ ଦିବସେକ ଭୋଗ। ଏ ବିଧିରେ ଦେବତାଙ୍କୁ ଶତେ ବର୍ଷ ହୋଇ, କାଳପୁରେ ଦେବତା ନିଶ୍ଚେ ନାଶ ଯାଇ। ଇନ୍ଦ୍ର କୁବେର ପବନ ଜଳ ଅଧିପତି, 33 କୋଟି ଦେବତା ବ୍ରହ୍ମା କଲେ ସୃଷ୍ଟି। ଯେ ଯହିଁ ରହିବ ତାଙ୍କୁ ସେ ଭୁବନ ଦେଲେ, ଆଦିତ୍ୟ ଦେବତାଙ୍କୁ ସେ ନୟନୁ କାଢ଼ିଲେ। ସୂର୍ଯ୍ୟମଣ୍ଡଳ ରଥକୁ ଆପେ ଭିଆଇଲେ, ତହିଁରେ ବସି ଆଦିତ୍ୟ ନିଜ କାର୍ଯ୍ୟ କଲେ। ବ୍ରହ୍ମାଙ୍କ ଦକ୍ଷିଣ ଭୁଜୁ ପ୍ରଜାପତି ଜାତ, ଦକ୍ଷ ନାମ ତାହାକୁ ହିଁ ଦେଲେ ସେ ବିଧାତ। ତାଙ୍କଠାରୁ ଜାତ 58ଟି ଦୁହିତା, ପାତ୍ର ଦେଖି ସମର୍ପିଲେ ତାହାଙ୍କୁ ବିଧାତା। ଶଚୀ କନ୍ୟାକୁ ନେଇଣ ଇନ୍ଦ୍ରେ ସମର୍ପିଲେ, ସୀତା କନ୍ୟାକୁ ଆଦିତ୍ୟ ଆପେ ବିବାହ ହେଲେ। କୁବେର ସହିତ ପୁଣି ଦେବଗଣ ମାନ। କନ୍ୟାଏ କନ୍ୟାଏ ସର୍ବେ ଦେଲେ ସମର୍ପିଣ। ଅମର ଭୁବନରେ ଯେ ଏମନ୍ତ ରହିଲେ, ତହିଁର ଉପରେ ଏକ ଭୁବନ ସୃଜିଲେ। ବ୍ରହ୍ମାଙ୍କର ଦକ୍ଷିଣ ହସ୍ତରୁ ପ୍ରଜାପତି ଜାତ ହେଲେ, ତାଙ୍କର ନାମ ହେଉଛି ଦକ୍ଷ। ତାହାଙ୍କଠାରୁ ଜାତ ହେଲେ 58ଟି ଦୁହିତା। ଆଉ ସେଇ 58ଟି ଦୁହିତାଙ୍କୁ ସେ ପାତ୍ର ଦେଖିକି ସମର୍ପିଲେ। ଶଚୀ କନ୍ୟାକୁ ନେଇଣ ଇନ୍ଦ୍ରଙ୍କୁ ଦେଲେ, ସୀତା କନ୍ୟାକୁ ଆଦିତ୍ୟଙ୍କୁ ବିବାହ ଦେଲେ। କୁବେର ସହିତ ପୁଣି ସର୍ବଦେବଗଣ କନ୍ୟାଏ କନ୍ୟାଏ ସର୍ବେ ଦେଲେ ସମର୍ପିଣ। ତ ସମସ୍ତ ଦେବତାମାନଙ୍କୁ ଗୋଟିଏ ଲେଖା କନ୍ୟା ସମର୍ପଣ କରିଥିଲେ। ଧ୍ରୁବ ନାମ ମନ୍ଦିରଟି ବସାଇଲେ ତହିଁ, ଏମନ୍ତ ପୁତ୍ରମାନ ସେ ଭିଆଣ କରାଇ। ତିନି ଭୁବନରୁ ଶ୍ରେଷ୍ଠ ବିଘ୍ନ ଭୁବନେ, ବ୍ରହ୍ମା ବିଷ୍ଣୁ ଶିବ ତିନି ରଚିଲେ ସେ ସ୍ଥାନେ। ବୈକୁଣ୍ଠ ବୋଲିଣ ଏକ ରଚିଲେ ସେ ସ୍ଥାନ, ଅମୋଘ କଳ୍ପବଟ ହିଁ ହେଲା ଉତ୍ପନ୍ନ। ସମୁଦ୍ର ତୀରରେ ଯେଉଁ ଭୁବନ ଉତ୍ପନ୍ନ, ଜଗନ୍ନାଥ ଦେବଙ୍କର ହେଲା ସେ ଭୁବନ। କପିଳାସ ଗିରି ବ୍ରହ୍ମା ପୁଣି ଜାତ କଲେ, ସେହି ଗିରିବରେ ସ୍ଥାନ ଈଶ୍ୱରଙ୍କୁ ଦେଲେ। ଧ୍ରୁବ ଲୋକ ପାଶେ ଯଶୋବନ୍ତ ସେ ଭୁବନ, ତହିଁରେ ରହିଲେ ଆପେ ଦେବ ପରମ ବ୍ରହ୍ମ। ବ୍ରହ୍ମାର କାନରୁ ଋଷି ମାନ ଉପୁଜିଲେ, ମଢ଼ିଆ ମାନ କରିଣ ମର୍ତ୍ତ୍ୟରେ ରହିଲେ। ଦେବତା ମରିବା ପରେ ମାନବ ରଚିଲେ, ସପ୍ତଦ୍ୱୀପରେ ମାନବ ଭୂମି ନିର୍ମାଣିଲେ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଗୋଟି, ଏହାଙ୍କୁ ରଚନା କଲେ ଦକ୍ଷ ପ୍ରଜାପତି। ପତି ପତ୍ନୀ ରଚିଣ ସେ ଏହାଙ୍କୁ ରଚିଲା, ସ୍ତ୍ରୀ ପୁରୁଷ ଭେଦରେ ପୁଣି ଦେଖାଇଲା। ବ୍ରହ୍ମାଙ୍କର କାନରୁ ଋଷିମାନେ ଜନ୍ମ ହେଲେ, ତାଙ୍କୁ ମଢ଼ିଆ ସବୁ ତିଆରି କରି ସେ ମର୍ତ୍ତ୍ୟଭୁବନରେ ରହିଲେ। ତାପରେ ଦେବତାଙ୍କ ମରିବା ପରେ ମାନବକୁ ରଚିଲେ। ସପ୍ତ ଦ୍ୱୀପରେ ମାନବଙ୍କର ଲାଗି ଭୂମି ନିର୍ମାଣ କଲେ। ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଏମାନଙ୍କୁ ରଚନା କଲେ ନିଜେ ଦକ୍ଷ ପ୍ରଜାପତି। ପତି ପତ୍ନୀ ରଚିଣ ସେ ଏହାଙ୍କୁ ରଚିଲା, ସ୍ତ୍ରୀ ପୁରୁଷ ଭେଦରେ ପୁଣି ଦେଖାଇଲା। ବ୍ରାହ୍ମଣଙ୍କ ବନିତାଏ ଯାଚେ ବେଦବର, ବ୍ରାହ୍ମଣ ତା ନ ଆଣିଲା ବେଦ ବିହ୍ୱଳରେ। ସଂସାରରେ ଆସି ସେହି ବନ୍ଦୀରେ ରହିଲା, ବ୍ରାହ୍ମଣ ବନିତା ପାଇଁ ସେ ପୁଣି କହିଲା, ମୋତେ ତୁ ବନିତା ଦିଅ ମୁହିଁ ଯେ ନେବଇଁ। ଶୁଣିକରି ବେଦପତି ବିପ୍ରମୁଖ ଚାହିଁ, ବୋଇଲେ ତୁ ନ ଆସିଲୁ କିମ୍ପା ସେତେବେଳେ, ଏବେ କିମ୍ପା ମନରେ ତୁ ଲୋଡ଼ୁ ବିକଳେ। ଉର୍ବଶୀ ନାମରେ ପୁଣି କନ୍ୟା ଏକ ଥିଲା, ତାହାକୁ ନିଅ ବୋଲିଣ ବ୍ରହ୍ମା ଯେ ବୋଇଲା। ବ୍ରାହ୍ମଣର ଭାର୍ଯ୍ୟା ସେହି ଉର୍ବଶୀ ସୁନ୍ଦରୀ, ତହିଁରୁ ବ୍ରାହ୍ମଣ କୂଳ ଜନ୍ମେ ଅବତରୀ। ସେ ବ୍ରହ୍ମା କରିଲେ ଅଷ୍ଟାଦଶ ବର୍ଣ୍ଣ ସୃଷ୍ଟି, ସକଳ ବର୍ଣ୍ଣର ଗୁରୁ ବ୍ରାହ୍ମଣ ହେଲେଟି। ଏହିପରି ସଂସାର ଯେ ରଚିତ ହୋଇଲା, ଜଳର ନିମନ୍ତେ ମେଘମାନଙ୍କୁ ସୃଜିଲା। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଏହାକୁ ହିଁ ସମର୍ପିଲ ଇନ୍ଦ୍ରଙ୍କ ସଙ୍ଗର। ଏହିମାନେ ମର୍ତ୍ତ୍ୟପୁରେ ବରଷିବେ ଜଳ, ଜଳରୁ ହିଁ ଜନ୍ମ ସିନା ହୋଇବ ସକଳ। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର, ଇଏ ଚାରି ମେଘକୁ ସୃଜିଲେ ବ୍ରହ୍ମା। ଏମାନଙ୍କୁ ଇନ୍ଦ୍ରଙ୍କ ସହିତ ସମର୍ପିଲେ। ଏମାନେ ମର୍ତ୍ତ୍ୟ ଭୁବନରେ ଜଳ ବର୍ଷିବେ। ଏ ଜଳରୁ ଜନ୍ମ ଏ ସକଳ ଜନ୍ମ ସମ୍ଭବ ହେବ। ବିଧାତା ଜନମ କଲେ ଧାନ୍ୟ ବୋଲି ଫଳ, ତହୁଁ ପୂଜିଲା ଅନ୍ନ ବୋଲି ମହାବଳ। ତାହାକୁ ଖାଇଣ ସବୁ ମନୁଷ୍ୟ ବଞ୍ଚିବେ, ଦେବତାମାନେ ହିଁ ସର୍ବେ ବାସନା ଘେନିବେ। ତାପରେ ଧାନ୍ୟ ସୃଷ୍ଟି କଲେ ବିଧାତା, ଆଉ ଯେଉଁ ଧାନ୍ୟରୁ ଅନ୍ନ ସୃଷ୍ଟି ହେଲା, ତାହାକୁ ଖାଇଣ ମନୁଷ୍ୟ ସମସ୍ତେ ବଞ୍ଚିବେ, ଦେବତାମାନେ କେବଳ ବାସନା ଭୋଗିବେ। ଏହି ବିଧିରେ ସଂସାର ରଚି ବେଦପତି, ଯେ ଯାହାର ଅନୁରୂପେ ସକଳ ଉତ୍ପତ୍ତି। ଶୁକକୁ ଚାହିଁ ପରୀକ୍ଷ ପୁଣି ପଚାରିଲେ, ଦାନବମାନେ କେମନ୍ତେ ପୁଣି ଜାତ ହେଲେ? ଶ୍ରୀ ଶୁକମୁନି ବୋଇଲେ ଶୁଣ ହେ ରାଜନ, ବ୍ରହ୍ମାର ଅଗରୁ ବୀର୍ଯ୍ୟ ଖସିଲା ବହନ। କ୍ଷୀର ସମୁଦ୍ରରେ ଯାଇ ସେ ବୀର୍ଯ୍ୟ ପଡ଼ିଲା, ସେହି ସମୁଦ୍ରରୁ ବେନି ପୁରୁଷ ଜନ୍ମିଲା।